ନମସ୍କାର, ସତ୍ୟମେବ ଜୟତେକୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ାର ସଂଧ୍ୟାରାଣୀ ଏବେ ବହୁତ ଚର୍ଚ୍ଚାରେ। ଗୋଟେ ନାରୀର ଚର୍ଚ୍ଚା ହେଇଥାଏ ଅନ୍ୟମାନଙ୍କର ଉପକାର ପାଇଁ, ଆଉ ଏବେ ନାରୀଙ୍କର ଚର୍ଚ୍ଚା ହେଉଛି ଅନ୍ୟକୁ ଗୋଇଠା ମାରିବା ପାଇଁ, ଥାନାରେ ନିର୍ଯାତନା ଦେବା ପାଇଁ। ପ୍ରକୃତରେ ଏଇ ଯେଉଁ ସଂଧ୍ୟାରାଣୀଙ୍କର କାହାଣୀ, ଆପଣ ଜଣେ କ୍ରାଇମ୍ ରିପୋର୍ଟର, ଆପଣ ତାଙ୍କୁ ବହୁତ ପାଖରୁ ଦେଖୁଥିବେ ତାଙ୍କର ଘଟଣା ଗୁଡ଼ିକୁ। କ'ଣ ଥିଲା ଏ ଦୃଶ୍ୟପଟ?
ହଁ, ଶୁଣନ୍ତୁ, ସଂଧ୍ୟାରାଣୀ ଜେନା ଯିଏ ହେଉଛନ୍ତି ଓଡ଼ିଶା ପୋଲିସର ଜଣେ ଇନ୍ସପେକ୍ଟର। ସେ ଜଣେ ବିବାଦୀୟ ଏବଂ ଚର୍ଚ୍ଚିତ ମହିଳା ଇନ୍ସପେକ୍ଟର। ତାଙ୍କୁ କିଏ କିଏ ଦବଙ୍ଗ ଲେଡି କୁହନ୍ତି, କିଏ କିଏ କୁହନ୍ତି ଯେ ମହିଳା ହିସାବରେ ତାଙ୍କୁ ଗୋଟେ ଅଲଗା ରୂପ ଦିଅନ୍ତି, ସେଟା କହିହେବନି। ସେ ନିଜେ ମହିଳା ହେଇ ମହିଳାଙ୍କୁ ସେ ନିର୍ଯାତନା ଘଟଣା ଯେଉଁ କେନ୍ଦ୍ରାପଡ଼ା ତାଳଚୁଆ ଥାନା, ଯେଉଁ ସାମୁଦ୍ରିକ ଥାନା ଯେଉଁ ଅଛି ତାଳଚୁଆରେ, ସେ ଘଟଣାରେ ସେ କେନ୍ଦ୍ରାପଡ଼ା ଥାନାରେ ସେ ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ ମା ପୁଅ ଦୁଇ ଜଣ। ପାରିବାରିକ କଳହ ଗୋଟେ ଥିଲା। ପାରିବାରିକ କଳହ ଅଭିଯୋଗ କରି କାହିଁକି ଥାନାକୁ ଅଭିଯୋଗ କରିବାକୁ ଆସିଛ କହି ସେ ମା ପୁଅଙ୍କୁ ଧୁମ୍ ବାଡ଼େଇଲେ, ପୁଅକୁ ପୁରା ବାଡ଼େଇଲେ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଗୋଇଠା ମାରୁଛନ୍ତି, ବାଡ଼ିରେ ବାଡ଼ଉଛନ୍ତି, ପୁଅକୁ ପାଇଖାନା ଭିତରେ ଘଣ୍ଟା ଘଣ୍ଟା କାଳ ପୁରେଇ ଦେଇଛନ୍ତି ଭିତରେ। ମାଙ୍କ ମୁଣ୍ଡରୁ, ଜଣେ ମହିଳା ହେଇ ଜଣେ ମହିଳାଙ୍କ ମୁଣ୍ଡରୁ ସିନ୍ଦୁରକୁ ମଧ୍ୟ ପୋଛି ଦେଇଥିଲେ। କହିଲେ ଯା ପୁଣି ଧକ୍କା ମାରିବୁ, ବିରୋଧ କରିଥିଲେ, ବିଭିନ୍ନ ପ୍ରକାର ନିର୍ଯାତନା ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଜଣେ SDPO ଯିଏ ଅଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଯିଏ ଅଛନ୍ତି SDPO Sukanta ପାତ୍ର, ତାଙ୍କ ନିକଟରେ ଅଭିଯୋଗ କରିଥିଲେ। ତାପରେ ସୁକାନ୍ତ ପାତ୍ର ସେଠୁ ଏସ୍ପିଙ୍କୁ ଜଣାଇଥିଲେ। ଏହି ଘଟଣା ବେଳକୁ ମାନବାଧିକାର କମିଶନ ଯିଏ ଅଛନ୍ତି ମାନସ ଭଜମୋହନ ବିଶ୍ୱାଳ, ସେ ନେଇ NHRC, Odisha Human Right Commission ବି ଅଭିଯୋଗ କଲେ। ଅଭିଯୋଗ କରିବା ପରେ ଡିସିପି ଡିଜି ରିପୋର୍ଟ ତଲବ କଲେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ। କେନ୍ଦ୍ରାପଡ଼ା ଏସ୍ପି ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ପୁଣି ମୁଖ୍ୟାଳୟ, ଆମର କଟକ ମୁଖ୍ୟାଳୟକୁ ସେଣ୍ଟ୍ରାଲ ରେଞ୍ଜ ଆଇଜି ଅଣ୍ଡର ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ମଧ୍ୟ ଆସିଛନ୍ତି। କିନ୍ତୁ ଏଠି ଗୋଟେ କଥା, ସଂଧ୍ୟାରାଣୀ ପ୍ରଥମ ସଂଧ୍ୟାରାଣୀଙ୍କ କ୍ୟାରିୟର
ଏଭଳି ଜଘନ୍ୟ କାଣ୍ଡ ପାଇଁ ପରିଣାମ ହେଉଛି ସସ୍ପେଣ୍ଡ, ପୁଣି ବ୍ୟବସ୍ଥାରେ ରହିବା।
ବ୍ୟବସ୍ଥା, କାରଣ ଏ ଗୋଟିଏ ଘଟଣା।
କାରଣ ଏଇଭଳି ଯଦି ସେ ବ୍ୟବସ୍ଥାରେ ରୁହନ୍ତି, ତାହେଲେ ତଦନ୍ତ ବାଟବଣା ହବନି?
ହଁ, ମୁଁ ତ ନିଶ୍ଚିତ ଭାବେ ବାଟଣାର। ଶୁଣନ୍ତୁ, ତାଙ୍କ କ୍ୟାରିୟର ମଜା କଥା ଶୁଣନ୍ତୁ ଆପଣ, କେମିତି ବ୍ୟବସ୍ଥା ଚାଲିଛି ଏଠି ଆପଣ ଦେଖିବେ। ସେ ଏଇଟା 2026, ତାଙ୍କ ମୂଳରୁ ମୁଁ କଥା କହିଦେଉଛି। 2020 ମସିହାରେ ସେ ଥିଲେ କେଉଁଝର ଜିଲ୍ଲାରେ ପାଟଣା ଥାନାରେ ଥିଲେ ଇନ୍ସପେକ୍ଟର। ସେ ସମୟରେ ଜଣେ ଯୁବକ ଆସିଥିଲେ, ଅଭିଯୋଗକାରୀ ଜଣେ ଆସିଥିଲେ, ସେମିତି ଗୋଟେ ଘଟଣା ନେଇକି, ଜଗି ଜାଗବାଡ଼ି କ'ଣ ଘଟଣା ନେଇକି ଆସିଥିଲେ। ତାଙ୍କୁ ନିସ୍ତୁକ ବାଡ଼େଇଥିଲେ କରୋନା ସମୟରେ। ଏମିତି ମାଡ଼ ବାଡ଼େଇଥିଲେ ଯେ ସେ ଭିଡ଼ିଓ ପୁରା ଭାଇରାଲ ହେଇଥିଲା। ଯେହେତୁ କରୋନାରେ ଲୋକ ସବୁ ଘରେ ବସୁଥିଲେ, ଖାଲି ମୋବାଇଲ ଦେଖୁଥିଲେ, ମୋବାଇଲଟା ପୁରା ଚର୍ଚ୍ଚା ହେଲା। ସେତେବେଳେ ଥିଲେ ଡିଜି ଥିଲେ ଅଭୟ। ଅଭୟ ତାଙ୍କୁ ସସ୍ପେଣ୍ଡ କରିଥିଲେ। ହ୍ୟୁମାନ ରାଇଟ୍ରେ ମାମଲା ହେଇଥିଲା। ହ୍ୟୁମାନ ରାଇଟ୍ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସଂଧ୍ୟାରାଣୀକୁ ପୋଲିସ ଟ୍ରେନିଂ ବୋଧେ ଦେଇନ, ପୋଲିସ ଟ୍ରେନିଂ ଅଭାବରୁ ସେ ସେମିତି ଲୋକ ମାରୁଛନ୍ତି, ବାଡ଼ଉଛନ୍ତି, ତାଙ୍କୁ ଆଉଥରେ ତାଲିମ ଦେବାକୁ ପଠାଅ। ସେ ଆଉଥରେ ପୋଲିସ ଏକାଡେମୀ, ଆମର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ଆଉଥରେ ଆସିଲେ, ଟ୍ରେନିଂ ନେଲେ, ଆଉଥରେ ପାଠ ପଢ଼ିଲେ ଯେ କେମିତି ପୋଲିସକୁ ସାଧାରଣ ଲୋକଙ୍କୁ ବ୍ୟବହାର କରିବ, ଖରାପ ବ୍ୟବହାର କରିବନି। ଆଉଥରେ ପାଠ ପଢ଼ିଲେ। ପାଠ ପଢ଼ିକି ଆସିଲା ପରେ ପୁଣି ନିଯୁକ୍ତି ତାଙ୍କୁ ଦିଆଗଲା ଝାରସୁଗୁଡ଼ା ଲଖନପୁର ଥାନାରେ। ଝାରସୁଗୁଡ଼ା ଲଖନପୁର ଥାନା ଯେତେବେଳେ ନିଯୁକ୍ତି ମିଳିଲା, ସେ ଟାଇମରେ ଗୋଟେ ଦିନ ଘଟଣା ଘଟିଲା। ଗୋଟେ ଗାଡ଼ି, ଗୋଟେ ହାଇୱା ଗାଡ଼ି ଗୋଟେ ବାଇକ୍ ବାଲାକୁ ତିନି ଜଣଙ୍କୁ ଆକ୍ସିଡେଣ୍ଟ କରିଦେଇଛି। ଆକ୍ସିଡେଣ୍ଟ ଯେତେବେଳେ କରିଦେଇଛି, ସେ ତିନି ଜଣ ଯାକ ଅସୁସ୍ଥ ହେଇକି, ମାନେ ସାଂଘାତିକ ସିଭିୟର ଅବସ୍ଥାରେ, ଅସୁସ୍ଥ କହୁଛି, ସାଂଘାତିକ କ୍ରିଟିକାଲ ଅବସ୍ଥାରେ ରୋଡ ଉପରେ ପଡ଼ିଛନ୍ତି। ତ ଲଖନପୁର ଥାନାର PCR van ଖବର ଦେଲା IIC ମ୍ୟାଡମକୁ ଯେ ମ୍ୟାଡମ, ଏଇଭଳି ଆମ ଏରିଆରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ତିନି ଜଣ ଯୁବକ ସିଭିୟର ହେଇକି ଅଛନ୍ତି, ହାଇୱା ଧକ୍କାରେ ଗୁରୁତର ହେଇଛନ୍ତି। ଇଏ ରାତାରାତି ଖବର ଦେଲେ, ଗୋଟେ କାମ କର, ସେ ତିନି ଜଣଙ୍କୁ ନେଇକି ଆମ ଥାନା ପାଖରେ ଗୋଟେ ଥାନା ଫୋପାଡ଼ି ଦିଅ, ସେ ଗାଡ଼ିକି ନେଇ ସେଠି ଫୋପାଡ଼ି ଦିଅ।
ମାନେ ଏଭଳି କାଣ୍ଡ କରୁଥିବା ଅଫିସର ବ୍ୟବସ୍ଥାରେ ରହିଲେ ସରକାର ନିଶ୍ଚିତ ଭାବରେ ତ ବଦନାମ ହେଇଯିବ।
କିନ୍ତୁ ଦେଖନ୍ତୁ, ଯଦି ସେଠି ପୋଲିସ ଶୁଣନ୍ତୁ, ଯଦି ସେଇ ଜାଗାରେ ଯଦି ସେ ଉଦ୍ଧାର କରି ମେଡିକାଲରେ ନେଇ ଯାଆନ୍ତେ, ସେ ତିନି ଜଣ ଯାକ ଏ ତିନି ଜଣ ସେଠି ଫୋପାଡ଼ି ଦେଲେ, ଗାଡ଼ି ଫୋପାଡ଼ି ଦେଲେ, ଛାଡ଼ିଦେଲେ, ସେ ତିନି ଜଣଙ୍କର ମେଡିକାଲରେ ମୃତ୍ୟୁ ହେଇଗଲା।
ଜୀବନ ବଞ୍ଚି ଯାଇଥାନ୍ତା।
ବୁଝିପାରୁଛନ୍ତି? ଏଇ କଥାକୁ ନେଇ ପୁଣି ଯେତେବେଳେ ତମ୍ବି ତୁଫାନ ହେଲା, ହା ହେଲା ହେଲା, ଚାରିଆଡ଼େ ମିଡିଆ ବାହାରିଲା, ସେ ଆକ୍ସିଡେଣ୍ଟ ତା ମା ମାନେ ସବୁ କହିଲେ, କଥା ଧୀରେ ଧୀରେ ଲିକ୍ ହେଲା। ହେଲା ପରେ ତାଙ୍କୁ ପୁଣି ସସ୍ପେଣ୍ଡ କରାଗଲା। ଏଇ ସେ
ତାହେଲେ ଏତେ ଅନୁକମ୍ପା କଣ ପାଇଁ ତାଙ୍କ ପ୍ରତି?
ଶୁଣନ୍ତୁ, ମୁଁ କହୁଛି ଗୋଟେ ତାଙ୍କ ଘଟଣା କହିଦଉଛି ତାଙ୍କ କଥା, ଆଉ ଗୋଟେ କଥା କହୁଛି। ସେ ଏଇ କଥା ହେଲା, ସେତେବେଳେ ଏଇ କଥା ଚର୍ଚ୍ଚା ହେଲା, କୁହାଗଲା ଯେ ଗୋଟେ ହାଇୱା ମାଲିକଙ୍କ ସାଙ୍ଗରେ ୟାଙ୍କର ସମ୍ପର୍କ ଅଛି। କାହାର? ଇନ୍ସପେକ୍ଟରଙ୍କର। ସେ ଗୋଟେ ଯେହେତୁ ଝାରସୁଗୁଡ଼ାର ଯୋଉ ମାଇନ୍ସ ଫାଇନ୍ସ କାରବାର ସମ୍ପର୍କ ଅଛି, ତାଙ୍କୁ ବଞ୍ଚେଇବାକୁ ଯାଇ, ଆଇନ ଫନ୍ଦି ଫିକରରେ ନ ପଡ଼ିବା ପାଇଁ ଯାଇ ନିଜେ ମଧ୍ୟ ଆଇନ ଯୋଉ କେସ୍ ବାସ୍ ହବ, ତଦନ୍ତ ହବ।
ହେଲେ ବି ଆଉ ଜଣେ ପୋଲିସ ଅଫିସର ନିଜ କଲିଗକୁ ତ ଗୋଟେ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଇଥିଲେ।
ହଁ, ସେଠି ଶୁଣନ୍ତୁ, ସେଇଠୁ ଗଲା ପରେ ସିଏ ସେଠୁ ପୁଣି ସସ୍ପେଣ୍ଡ ହେଲେ। ତାହା ପୂର୍ବରୁ କଟକରେ ଥରେ ସବ୍ ଇନ୍ସପେକ୍ଟର ଥିଲା ଟାଇମରେ କ୍ୟାଣ୍ଟନମେଣ୍ଟ ଥାନାରେ ଗୋଟେ ଆଡଭୋକେଟକୁ ବାଡ଼େଇଥିଲେ।
ହେଲେ ଆମେ ତ ଗୋଟେ ସାଧାରଣ ଲୋକ ଯଦି ବି କୌଣସି କେସ୍ କରୁଛି, ପୋଲିସ ତା ପ୍ରତି ଏତେ ନିର୍ଯାତନା ଦଉଛି, ପୋଲିସ ତାକୁ ଥାର୍ଡ ଡିଗ୍ରୀ ବି ଆପ୍ଲାଏ କରୁଛି, କିନ୍ତୁ ପୋଲିସ ଅଫିସର ଜଣେ ଏଭଳି କାଣ୍ଡ କରିବ, ତାକୁ ପୁଣି ଦରମା ଦିଆଯାଇ, ତାକୁ ବ୍ୟବସ୍ଥାରେ ରଖାଯାଇକି।
ତାକୁ ପ୍ରୋତ୍ସାହିତ କରାଯିବ ଯେ ତୁ ଏଇଭଳି କାଣ୍ଡ କର, ତାହେଲେ ଭାରତର ବିଧି ବ୍ୟବସ୍ଥା କୁଆଡେ ଯାଉଛି?
ସେଇ କଥା ମୁଁ କହୁଛି। ଏଇଟା ଗଲା ଝାରସୁଗୁଡ଼ା କଥା ଗଲା, କେନ୍ଦ୍ରାପଡ଼ା ଗଲେ, ଏମିତି ଗଲେ।
ଏବେ ତ ସେଇ କେନ୍ଦ୍ରାପଡ଼ାରେ ମଧ୍ୟ।
କେନ୍ଦ୍ରାପଡ଼ାରେ ଗଲେ। ଏବେ ତା ପୂର୍ବରୁ କଟକରେ ଥିଲେ। କଟକରେ ଯେତେବେଳେ ଥିଲେ, କଟକରେ ସେ ଗୋଟେ ଆଡଭୋକେଟ ସେମିତି ଝଗଡ଼ାଝାଟି କଲେ, ହାଇକୋର୍ଟ ଆଇନଜୀବୀ ମାନେ କଲମ ଛଡ଼ ଯାଏ ଆନ୍ଦୋଳନ ହେଲା, ସେ କଥାକୁ ଚାପି ଚିପି ଦିଆଗଲା, କିଛି ଆଉ ଏତେ ହେଲାନି। ଏବେ କେନ୍ଦ୍ରାପଡ଼ା ଗୋଟେ
କାହିଁକି ତାଙ୍କ ପ୍ରତି ଏତେ ଅନୁକମ୍ପା?
ସେଇ କଥା ଶୁଣନ୍ତୁ ଟିକେ। ଏଇ ଯୋଉ ଘଟଣା ଘଟିଲା, ଦେଖନ୍ତୁ ତାଙ୍କର ସାହସ କେତେ। ସେ ସସ୍ପେଣ୍ଡ ହେଲେ।
ତାପରେ ସିସିଟିଭି ଫୁଟେଜକୁ ଡିଲିଟ୍।
ସିସିଟିଭି ଫୁଟେଜ ଯେତେବେଳେ ତା ପରଦିନ ଯେତେବେଳେ ଗଲେ, ଏସପି ଯେତେବେଳେ ଗଲେ, ଏସଡିପିଓ ଗଲେ, ସେତେବେଳେ ତା ସିସିଟିଭି ଫୁଟେଜ ଡିଲିଟ୍ ହେଇଯାଇଛି। ସେ କଥା ଏଇଟା ଯେତିକି ଡିଲିଟ୍ ହେଇଛି, ଜଣା ପଡିଗଲା ଯେ ତାଙ୍କୁ ମାଡ଼ ମରା ହେଇଥିଲା ବୋଲି ଏସପି ଜାଣିଗଲେ। ତା ପୂର୍ବ ଦିନର ସିସିଟିଭି ଅଛି।
ହେଲେ ବି ଏଭଳି ଦୁଃସାହସ କରିଥିବା, ସିଷ୍ଟମ ଭିତରେ ରହିକି ଦୁଃସାହସ କରିଥିବା ଲୋକକୁ ସାମ୍ନାରେ ତ ବହିଷ୍କାର କରିବା କଥା।
ବହିଷ୍କାର ହାତଟା ଗୃହ ବିଭାଗର ଅଛି, ଡିଜିଙ୍କର ଅଛି।
ଗୃହ ବିଭାଗ କେତେ ଦୂରରେ କି? ଗୃହ ବିଭାଗ ତ ଟ୍ରମ୍ପଙ୍କଠୁ ପରମିଶନ ଆଣିବନି।
ନା, ସେଟା ଗୃହ ବିଭାଗ ନିଶ୍ଚିତ ଭାବେ ଏଟାକୁ ସରକାର ଚିନ୍ତା କରିବା ଆବଶ୍ୟକତା। ଏଭଳି ଅଫିସର ରହିବା ଦରକାର ନାହିଁ। କିଛି ମାନେ ଆଡଭୋକେଟ ମାନେ କିଛି କହୁଛନ୍ତି, ହ୍ୟୁମାନ ରାଇଟ୍ସ କମିଶନ, ହ୍ୟୁମାନ ରାଇଟ୍ ମାନବାଧିକାର କର୍ମୀ କହୁଛନ୍ତି ତାଙ୍କର ମାନସିକ ଅବସ୍ଥା ଠିକ ନାହିଁ, ମାନସିକ ଅବସ୍ଥା ଠିକ ନାହିଁ। ସେ ପୋଲିସ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ
ପୋଲିସ ଅପରାଧୀକୁ ଏନକାଉଣ୍ଟର କରିବା ପୂର୍ବରୁ ନିଜ ବ୍ୟବସ୍ଥାରେ ଥିବା ଏଇଭଳି ଅପରାଧୀ ମାନଙ୍କୁ, ବର୍ଦ୍ଦିରେ ଥିବା ଅପରାଧୀ ମାନଙ୍କୁ ଏନକାଉଣ୍ଟର କରିବା କଥା।
ହଁ, ନିଶ୍ଚିତ। ପୋଲିସ, ସବୁ ପୋଲିସ ଖରାପ ନୁହନ୍ତି, ଏଇଭଳି କିଛି ପୋଲିସ ଅଫିସରଙ୍କ
ନିଶ୍ଚିତ ଅପରାଧୀ ଅପରାଧୀ, ସେ ବର୍ଦ୍ଦିରେ ଥାଉ କିମ୍ବା ବିନା ବର୍ଦ୍ଦିରେ ବି ଥାଉ, କୌଣସି ସମାଜରେ ଥାଉ କିମ୍ବା କୌଣସି ବ୍ୟବସ୍ଥାରେ ଥାଉ, ଅପରାଧୀକୁ ଅପରାଧୀ ଭଳି ବ୍ୟବହାର କରିବାର ସମୟ ଆସିଯାଇଛି। ଯଦି ଏଭଳି କରା ନଯାଏ, ତାହେଲେ ଭିଜନ 2036, ଭିଜନ 2047 କେବେ ବି ସଫଳ ହେଇପାରିବ ନାହିଁ।
ହଁ, ନିଶ୍ଚିତ ଭାବେ ଠିକ କଥା କହୁଛି। ଶୁଣୁନାହାନ୍ତି, ସେ ଘଟଣା ଯେତେବେଳେ ସେ କଲେ, ତାଙ୍କୁ ରିପୋର୍ଟ କରାଗଲା ଯେ ଅବିଳମ୍ବେ ଆସିକରି କଟକ ହେଡକ୍ୱାର୍ଟରରେ ପହଞ୍ଚ। ସେ କଣ କଲେ ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ। ସେମାନେ ଦେଖନ୍ତୁ ପୋଲିସକୁ କେମିତି ବିଭାଗଟାକୁ କେମିତି ବେଖାତିର କରୁଛନ୍ତି ସଂଧ୍ୟାରାଣୀ।
କାହିଁକି କରିବେନି? ଯଦି ବିଭାଗ ତାଙ୍କୁ ଏତେ ଗୁଡ଼ାଏ ଅପରାଧ ପରେ ମଧ୍ୟ ସଂରକ୍ଷଣ ଦଉଛି, ତାହେଲେ ସିଏ ତ ବୁଝୁଛନ୍ତି ଯେ ବିଭାଗ କୋଉଠି ନା କୋଉଠି ତାଙ୍କ ପାଖରେ ନାଚାର।
ନିଶ୍ଚିତ ଭାବେ ନାଚାର ଥିବ। ସେ କଣ କଲେ ସେଦିନ, ତାଳଚୁଆ ଥାନା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାନା, ସାମୁଦ୍ରିକ ଥାନାର ପୋଲିସର ସ୍କର୍ପିଓଟା ଯୋଉ ଧରିକି କଟକ ପଳେଇ ଆସିଲେ। ସସ୍ପେଣ୍ଡ ହେଲା ମାନେ ଆପଣ ନିଜ ଖର୍ଚ୍ଚରେ ନିଜ ଗାଡ଼ିରେ ଆସିବା କଥା କଟକ, ଥାନା ଗାଡ଼ିଟାକୁ ନେଇ ପଳେଇ ଆସିଲେ କଟକ। ସେଦିନ ଯେତେବେଳେ ହାଲାଗୁଡ଼ା ପେଟ୍ରୋଲିଂ ପାଇଁ ଥାନା କର୍ମଚାରୀ କୁଆଡ଼େ ଯିବେ, କଣ କାହାକୁ ତଦନ୍ତ କରିବାକୁ ଯିବେ, କିଛି ସେଦିନ ଠପ ହେଇଗଲା। ଯେତେବେଳେ ଉପରିସ୍ଥ ଅଧିକାରୀ ପଚାରିଲେ ଗାଡ଼ି, ନା ମ୍ୟାଡାମ ନେଇକି ପଳେଇଛନ୍ତି କଟକ। ମାନେ ସେ ବ୍ୟବସ୍ଥାକୁ କେମିତି ଦଳି ମକଚି ଦଉଛନ୍ତି, ତାଙ୍କର କିଛି ଖାତିରି ନାହିଁ।
ତାପରେ ବି କଣ କାର୍ଯ୍ୟାନୁଷ୍ଠାନ ହଉଛି ବଦଳି।
କିଛି କାର୍ଯ୍ୟାନୁଷ୍ଠାନ ପଳେଇନି, ଖାଲି ବଦଳି କରି ଆଣିଛନ୍ତି।
ଯଦି ଏଇଭଳି ବ୍ୟବସ୍ଥା ଚାଲୁ ରହେ, ମତେ ତ କୋଉଠି ବି ଲାଗୁନି ଓଡ଼ିଶାର ସ୍ଥିତି ସୁଧୁରିବ।
କେମିତି ସୁଧୁରିବ? ଦେଖୁନାହାନ୍ତି, ତାଙ୍କର ଜଣେ ମହିଳା ଇନ୍ସପେକ୍ଟର।
ଏଇଟା ଆଜି ଘଟୁନି, ଏଇଟା ସୋସିଆଲ ମିଡିଆ କାରଣରୁ, ଲୋକମାନଙ୍କ ଆୱାରନେସ୍ କାରଣରୁ ଆମ ଲୋକଲୋଚନକୁ ଆସୁଛି। ଏମିତି ଯେ କେତେ ଯେ ଘଟଣା କୋଉଠି ଚପି ଯାଉଥିବ, କୋଉଠି ନିରୀହ ଲୋକ ପ୍ରତି ଏମାନେ ଅମାନବୀୟ ଆଚରଣ କରୁଥିବେ, ସେମାନଙ୍କ ଫାଇଲକୁ ଚାପି ଦଉଥିବେ, ତାର ମଧ୍ୟ ଶହ ଶହ ଉଦାହରଣ ଆଜି ଯଦି ଖୋଜିବା ବାହାରିବ। ଯଦି କୌଣସି ଲୋକ ସହିତ ଏଭଳି ଘଟଣା ଘଟୁଛି, ସେ ମଧ୍ୟ ଆମ ଷ୍ଟୁଡିଓରେ ଆସିକି ନିଜର କଥାକୁ, ମତକୁ ବ୍ୟକ୍ତ କରିପାରିବେ।
ହଁ, ନିଶ୍ଚିତ ଭାବେ ଭଲ କଥା ଯୋଉଟା ଆପଣ ସ୍ୱାଗତ ଯୋଉଟା କହିଲେ। ନିଶ୍ଚିତ ଭାବେ ସାଧାରଣ ଲୋକ ଯୋଉମାନେ ପୋଲିସ ଦ୍ୱାରା ନିର୍ଯାତିତ ହେଇଛନ୍ତି, ସେମାନେ ନିଶ୍ଚିତ ଆସିପାରିବେ। ମୁଁ ସେଇ କଥା କହୁଛି, ସଂଧ୍ୟାରାଣୀଙ୍କ କଥା। ସଂଧ୍ୟାରାଣୀଙ୍କ ଭଳି ଏକାଧିକ ଅଫିସର ଅଛନ୍ତି। ସଂଧ୍ୟାରାଣୀ ଗୋଟେ ନାମକୁ ମାତ୍ର ଜଣେ ଅଫିସର, ବହୁତ ଭଲ ଅଫିସର ଅଛନ୍ତି। ଆପଣଙ୍କ ନାଁ ମୋ ପାଖରେ ତାଲିକା ଭର୍ତ୍ତି ଅଛି। ଅଫିସର ଅଛନ୍ତି ଯୋଉମାନେ ନିଜ ଦରମାରୁ, ନିଜ ପେଟରୁ କାଟିକି ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ମାନେ ଅନେକ ଦୁଃଖୀ ଲୋକଙ୍କୁ ତାଙ୍କ ପେଟକୁ ଦାନା ଦେଇଛନ୍ତି, ତାଙ୍କ ପିଲାପିଲିଙ୍କୁ ପାଠ ପଢେଇଛନ୍ତି।
ହଁ, ସେମାନଙ୍କୁ ନିହାତି ପ୍ରୋତ୍ସାହନ ଦବା କଥା।
କହୁଛି ବା।
କିନ୍ତୁ ଏଭଳି ଦୁଷ୍ଟ ଲୋକଙ୍କୁ ପ୍ରୋତ୍ସାହନ ଦେବାର କଣ ଆବଶ୍ୟକତା ଅଛି?
ସେମାନେ ବିଭାଗ ତୁରନ୍ତ କାଢିବା ଦରକାର। ଏଭଳି ଅଫିସର ତୁରନ୍ତ କାଢିଦେବା ଦରକାର। ତାଙ୍କ କ୍ୟାରେକ୍ଟର ସାର୍ଟିଫିକେଟ ଉପରେ ଛକି ମାରି ତାଙ୍କୁ ବିଦା କରିବା ଦରକାର। ଜଣେ ତିନି ତିନି ଥର ସସ୍ପେଣ୍ଡ ହେଲେଣି ବହୁତ। ଆପଣ ଯୋଉ କହିଲେ ତ ପୋଲିସ ବିଭାଗରେ ଏମିତି ଏକାଧିକ ଅଛନ୍ତି। ଆଉ ପୋଲିସର ଆଉ ଗୋଟେ ପାର୍ଟ ଅଛି ଯୋଉଟା କହିଲି, ବହୁତ ଦୟାଳୁ ଅଫିସର ଅଛନ୍ତି।
ନିହାତି। ନହେଇଥିଲେ ପୋଲିସକୁ ଆଜି କାହିଁକି ଆମେ ସଲାମ କରୁଛେ?
ଯୋଉମାନେ ଦେଖିବେ ସେମାନେ ତାଙ୍କ ପଇସାରେ ଲୋକ ବହୁତ ଲୋକଙ୍କୁ ଏଇ ଯୋଉ ଓଏସ୍ ଓଏଫଏସ୍ ପାଉନାହାନ୍ତି, ଯୋଉ ଦେଖୁଛନ୍ତି, ବହୁତ ପିଲା ପାଠ ପଢେଇଛନ୍ତି, ବହୁତ ଗରିବ ଲୋକଙ୍କୁ ଦାନ କରିଛନ୍ତି, ବହୁତ ଜାଗାରେ ଦାନ ପୁଣ୍ୟ କରିଛନ୍ତି, ମନ୍ଦିର ତିଆରି କରିଛନ୍ତି, କହିଲି ମାନେ ବାହାଘର ବି କରିଛନ୍ତି, ଜନ୍ମଦିନ କରେଇଛନ୍ତି।
ନିହାତି ଭଲ ଲୋକଙ୍କୁ ସବୁବେଳେ ସମ୍ମାନ ଦେବା ଦରକାର। ଆର ନିର୍ଯାସ ହଉଛି, ଯିଏ ବି ଖରାପ, ସେ ଯୋଉଠି ବି ଥାଉ, ସେ ଯଦି
କିନ୍ତୁ ସେଇଭଳି କିଛି ନା, ମୋ କଥା, ସେଇଭଳି କିଛି ଅଫିସର, ଅମାନବିକ ଅଫିସର ମାନଙ୍କ ପାଇଁ ବର୍ତ୍ତମାନ ବିଭାଗଟା ବଦନାମ ହଉଛି।
ପୁରା ବଦନାମ ହେଇଗଲା।
ପୁରା ବଦନାମ ହଉଛି। ବର୍ତ୍ତମାନ ପୋଲିସ ନାଁ ଶୁଣିଲେ ସମସ୍ତେ ନାକ ଟେକୁଛନ୍ତି, ଛି ଛାକର କରୁଛନ୍ତି। ମୋ କଥା କାହିଁକି ସେମିତି କରାଯିବ?
ସେଥିପାଇଁ ପୋଲିସ ଦାୟୀ, ଗୃହ ବିଭାଗ ହିଁ ଦାୟୀ।
ଆଉ ସେଇଟା ହଉଛି ଗୃହ ବିଭାଗ, ପୋଲିସ ଡିପାର୍ଟମେଣ୍ଟ, ଡିଜି।
କାରଣ ଆପଣ ଯଦି କୌଣସି ଦୋଷ ତ୍ରୁଟିକୁ, ଯଦି କାହା ଦେହରେ ଗୋଟେ ଛୋଟିଆ ପଥରଟାଏ ହୁଏ, ପଥର ଯଦି ପ୍ରାରମ୍ଭିକ ପ୍ରକ୍ରିୟାରେ ତାର ଚିକିତ୍ସା ନ କରାଯାଏ, ସେଟା କ୍ୟାନ୍ସର ହେଇଯାଏ। ସେଇଟାକୁ ଗୃହ ବିଭାଗ ବି ବୁଝିବା ଦରକାର, ମୁଖ୍ୟମନ୍ତ୍ରୀ ବି ବୁଝିବା ଦରକାର, ଶାସନ କଳ ବୁଝିବା ଦରକାର, ଡିଜି ବି ବୁଝିବା ଦରକାର। ଯଦି କୌଣସି ଲୋକ, କୌଣସି ଦୁଷ୍ଟ ଲୋକ ବ୍ୟବସ୍ଥାରେ ରହିକି ପ୍ରଭାବିତ କରୁଛି, ବ୍ୟବସ୍ଥାଟିକୁ ଖରାପ କରୁଛି, ତା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଯାଇଛି।
ନିଶ୍ଚିତ ଭାବେ। ଆପଣ ବିଗତ ସରକାର ଦେଖିବେ, ଗୋଟେ ବିଗତ ସରକାର ଗୋଟେ ପ୍ଲସ୍ ପଏଣ୍ଟ ଥିଲା, ଯାହା ବି ପୋଲିସ ବିରୁଦ୍ଧରେ ଅଭିଯୋଗ ଆସୁଥିଲା, ଆପଣ ପିପିଲି କଥା ଦିଅନ୍ତୁ, ପିପିଲି ପାଇଁ ସରକାର ବଦନାମ ହେଲା, ଠିକ ଅଛି, ସେ ଆକ୍ସନ ନେଲେ। ଏଠି ଆକ୍ସନ ଟିକେ କମିଯାଇଛି।
ଏଠି ଗୋଟେ ନା, ଏଠି କେବଳ ପୋଲିସ କହିଛି, ଡିଜିଙ୍କ ମାଧ୍ୟମରେ କହିଛି ଯେ ଅପରାଧୀ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସମ୍ପୂର୍ଣ୍ଣ ବ୍ୟବସ୍ଥାରେ action
ଏବେ
କିନ୍ତୁ ଯୋଉ ଅପରାଧୀ ସରକାରୀ ଛତ୍ରଛାୟା ତଳେ ରହି ଏଭଳି କାଣ୍ଡ ଭିଆଉଛନ୍ତି, ତାଙ୍କ ପ୍ରତି କଣ?
ନିଶ୍ଚିତ ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ନହେଲେ ଲୋକ ଆହୁରି ଖରାପ।
ଆପଣ ବାହାର ସଫା କରିବା ପୂର୍ବରୁ ନିଜ ଘର ସଫା କରିବା ଦରକାର। Charity begins from home.
ବାହାର ବି ସଫା ହବ ନା, ସଫା ତ ସବୁଆଡେ ସଫା, ବାହାରେ ସଫା ହବ, ଭିତରେ। ଆପଣ ଖାଲି ଘର ସଫା, ବାହାରେ ଅଳିଆ ହବ, ବାହାରେ ଅଳିଆ, ଘର ବାହାର ସଫା ହବ, ଘର ବି ସଫା ହବ। ସଫା ନହେଲେ
ନାଇଁ, ମୋର କଥା ହେଲା, ଆପଣ ବାହାର ସଫା କରିବା ପୂର୍ବରୁ ନିଜ ଘର ତ ସଫା କରିବା ଦରକାର।
ନିଶ୍ଚିତ ଭାବେ ସବୁ ସଫା ନହେଲେ ସରକାର ଦିଟା ଦେଖ, ଆପଣଙ୍କର କାମ, ପୋଲିସର କାମ ଅପରାଧୀକି ମୂଳୋତ୍ପାଟନ କରିବ। ପୋଲିସ ଯୋଉଠି ଅପରାଧୀ
ଅପରାଧୀଙ୍କୁ ସମର୍ଥନ କରୁଥିବା ଅଧିକାରୀ ମାନଙ୍କୁ ମଧ୍ୟ ନିଲମ୍ବନ, ବହିଷ୍କାର କରିବା।
ସ୍ୱଚ୍ଛତା ସବୁ ଜାଗାରେ।
ସ୍ୱଚ୍ଛତା ତ ସବୁଠି ଦରକାର।
ହଁ, ସ୍ୱଚ୍ଛତା ସବୁ ଜାଗାରେ ହବା ଦରକାର। ପୋଲିସ ଯୋଉମାନେ, ଏଇଭଳି କିଛି ପୋଲିସ ଅଫିସର ଅଛନ୍ତି ଯୋଉମାନେ ସରକାରକୁ ବାରମ୍ବାର ବଦନାମ କରୁଛନ୍ତି, ସେମାନଙ୍କ ଦୃଢ କାର୍ଯ୍ୟାନୁଷ୍ଠାନ, ସେମାନଙ୍କୁ ବହିଷ୍କାର।
ସେମାନଙ୍କ ଉପରେ ଦୃଢ ଯେଉଁମାନେ ଶାସନ ବ୍ୟବସ୍ଥାରେ ରହି ସାଧାରଣ ଲୋକଙ୍କ ପାଇଁ ଚିନ୍ତିତ ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେବାର ମଧ୍ୟ ସମୟ ଆସିଛି। ଧନ୍ୟବାଦ।
ନମସ୍କାର।